Hello students, welcome to Modern Tutorial. So ଆଜିର ଟପିକ୍ ରହିଛି ଲାଇଫ୍ ସାଇକେଲ୍ ଅଫ୍ ଟେନିଆ ସୋଲିୟମ୍। ଏଇ ଟପିକ୍ଟାରୁ ବହୁତ ସାରା କନସେପ୍ଟସ୍, ବହୁତ ସାରା କ୍ୱେଶ୍ଚିନ୍ସ ଆମର ବହୁତ ଟାଇମ୍ରେ ସର୍ଟ କ୍ୱେଶ୍ଚିନ୍ସରେ ଆସେ, ବହୁତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ, ବହୁତ ଟାଇମ୍ରେ ପିଜିର ଏଣ୍ଟ୍ରାନ୍ସରେ ବି ଏଥିରୁ ବହୁତ ସାରା କ୍ୱେଶ୍ଚିନ୍ସ ଆସେ। ସୋ ଏଇ ଟପିକ୍ର ଫୁଲ୍ କନସେପ୍ଟ ଆମେ ଆଜି ଏଇ କ୍ଲାସ୍ରେ ଡିସ୍କସ୍ କରିବା। So let's start the video. So Taenia solium is found all over those part of the globe where pigs are domesticated and consumed as food. ତ ଏଥିରେ କୁହାହେଉଛି କ'ଣ ନା ଆମ ଅର୍ଥର ସେଇ ସବୁ ଜାଗାରେ ଟେନିଆ ସୋଲିୟମ୍ ବହୁତ ଅଧିକା ଦେଖାଯାଏ, ଯେଉଁ ଜାଗାରେ ପିଗ୍କୁ ଡୋମେଷ୍ଟିକେଟ୍ କରାଯାଏ ଆଣ୍ଡ ତାକୁ ଫୁଡ଼୍ ହିସାବରେ କନଜ୍ୟୁମ୍ କରାଯାଏ। Okay, then body is flat and a ribbon like or a tape like. Length is about 1 to 5 centimeter. It is a digenetic cestode. ଯେମିତି ଆମର ଥିଲା ଫ୍ୟାସିଓଲା ହେପାଟିକା ଗୋଟେ ଡାଇଜେନେଟିକ୍ ଟ୍ରିମାଟୋଡ୍, ଇଏ ହେଉଛି କ'ଣ ନା ଗୋଟେ ଡାଇଜେନେଟିକ୍ ସିଷ୍ଟୋଡ୍। କାହିଁକି ନା ଆର କ୍ଲାସ୍ଟା କାହାକୁ ବିଲଙ୍ଗ କରୁଛି ନା କ୍ଲାସ୍ ହେଉଛି ଆର ସିଷ୍ଟୋଡା, ସେଥିପାଇଁକି ଏଇଟା ଗୋଟେ ଡାଇଜେନେଟିକ୍ ସିଷ୍ଟୋଡ୍। ଆଣ୍ଡ ସେମିତି ଆମେ ଆଗରୁ ବି ଜାଣିଛେ, ଡାଇଜେନେଟିକ୍ କହିଲେ କ'ଣ ନା ଆର ଲାଇଫ୍ ସାଇକେଲରେ ଦୁଇଟା ହୋଷ୍ଟ ଥିବେ, ଓକେ, ବା ତାର ଲାଇଫ୍ ସାଇକେଲଟା କମ୍ପ୍ଲିଟ୍ ହେବା ପାଇଁକି ସେ ଦୁଇଟା ହୋଷ୍ଟ ରିକ୍ୱାୟାର କରୁଥିବ। ତ ସେମିତି ଜାଣିବା ଆମର ଟେନିଆ ସୋଲିୟମର ପ୍ରାଇମେରୀ ହୋଷ୍ଟ କିଏ ନା ପ୍ରାଇମେରୀ ଅର୍ ଡେଫିନେଟିଭ୍ ହୋଷ୍ଟ ହେଉଛି ହ୍ୟୁମାନ୍ ବିଙ୍ଗ, ସେକେଣ୍ଡାରୀ ହୋଷ୍ଟ ହେଉଛି ପିଗ୍। ଏଠି ଆଗରୁ ବି କ୍ଲିୟରଲି ଆମେ ଜାଣିସାରିଛେ, କାହିଁକି ନା ଏଠି କ୍ଲିୟରଲି ଫର୍ଷ୍ଟ କୁହାହେଇଛି କ'ଣ ନା ଟେନିଆ ସୋଲିୟମଟା ସେଇ ଜାଗାରେ ବେଶୀ ଦେଖାଯାଏ ଯେଉଁ ଜାଗାରେ ପିଗ୍କୁ ଡୋମେଷ୍ଟିକେଟ୍ କରାଯାଏ ପ୍ଲସ୍ ତାକୁ ଫୁଡ଼୍ ହିସାବରେ କନଜ୍ୟୁମ୍ କରାଯାଏ। ତ ଅଫକୋର୍ସ ଏଥିରୁ ଜଣାଯାଉଛି କ'ଣ ନା ପିଗ୍ଟା ତାର ଗୋଟେ ଲାଇଫ୍ ସାଇକେଲର ପାର୍ଟ ହେଇଥିବ। ସୋ ଏକ୍ସଟର୍ନାଲ ମର୍ଫୋଲୋଜିକୁ ଦେଖିବାକୁ ଗଲେ body is long, flattened and looks like a tape or ribbon. It is otherwise called as pork tapeworm. ତାକୁ ଆମେ ଅଦରୱାଇଜ୍ କହୁ ପର୍କ ଟେପ୍। ଇଏ ଗୋଟେ ରିବନ୍ ଟାଇପ୍ର, ମାନେ ଆମେ ଆଗରୁ ଯେମିତି ଦେଖିଛେ ରିବନ୍ ଗୋଟେ ଏମିତି ଫିତା ଟାଇପ୍ର ଆସିଥିବ, ସେଇ ଟାଇପ୍ର ଆଣ୍ଡ ଫ୍ଲାଟେନ୍ ବଡି ଟିକେ, ଆକୁ ଟେପ୍ ଟାଇପ୍ର ବି କୁହାଯାଇପାରିବ। ଓକେ, ସୋ ଅଦରୱାଇଜ୍ ତାର ନାଁ ହେଉଛି ପର୍କ ଟେପୱର୍ମ। ତାପରେ ରହିଲା କ'ଣ ନା entire body is divisible into three distinct part: an anterior scolex, a short unsegmented neck and a segmented strobila. ଏଇଗୁଡ଼ାକ ହେଉଛି କ'ଣ ନା ତା କହିବାକୁ ଗଲେ ତ ତାର ବଡି ପାର୍ଟଟା ତିନିଟା ପାର୍ଟକୁ ଡିଭାଇଡ଼ ହେଇଛି। କ'ଣ ନା ସି ଆଣ୍ଟେରିୟର ସ୍କଲେକ୍ସ, ତାପରେ ନେକ୍ ପାର୍ଟଟା ଅନସେଗମେଣ୍ଟେଡ୍ ଅଛି, so this is the neck part and the segmented strobila. See, ନେକ୍ରୁ ପୁରା ଅପ୍ ଟୁ ବଡ଼ିର ପୋଷ୍ଟେରିୟର ପାର୍ଟ ଯାଏଁ ବହୁତ ସାରା ସେଗମେଣ୍ଟସ୍ ଅଛି। ତ ସେଇ ଯେଉଁ ପାର୍ଟଟାକୁ ଆମେ କହୁଛେ କ'ଣ ନା segmented strobila. This is the segmented strobila. So ଆମେ ଯେଉଁ ଦେଖିଲେ ଏଇଟା ହେଉଛି ଯେଉଁ ସେଗମେଣ୍ଟେଡ୍ ଷ୍ଟ୍ରୋବିଲା ରହିଛି, ଏଇ ସେଗମେଣ୍ଟେଡ୍ ଷ୍ଟ୍ରୋବିଲା ଗୁଡ଼ାକରେ କିଛି ପ୍ରୋଗ୍ଲଟିଡ୍ସ ଥାନ୍ତି। ତ ଏବେ ଜାଣିବା କି ପ୍ରୋଗ୍ଲଟିଡ୍ସ କ'ଣ। Proglottids are the unit part of the body comprising of the complete set of genitalia. That means ପ୍ରୋଗ୍ଲଟିଡ୍ଟା ବଡ଼ିର ଯେମିତି ଯେଉଁ ସେଗମେଣ୍ଟେସନ୍ସ ରହୁଛି, ସେ ବଡ଼ିର ଗୋଟେ ଛୋଟ ପାର୍ଟ ବା ଗୋଟେ ଛୋଟ ସେଗମେଣ୍ଟ ଯେଉଁଥିରେ ଅର୍ଗାନିଜମର କମ୍ପ୍ଲିଟ୍ ସେଟ୍ ଅଫ୍ ଜେନିଟାଲିଆ ରହିଥିବ, ମାନେ ମେଲ୍ ଜେନିଟାଲିଆ ବି ରହିଥିବ, ଫିମେଲ୍ ଜେନିଟାଲିଆ ବି ରହିଥିବ। ଆଣ୍ଡ ଏଇଟା ବି ଇମ୍ପ୍ଲାଏ କରୁଛି କ'ଣ ନା ଟେନିଆ ସଲିୟମଟା ହର୍ମାଫ୍ରୋଡାଇଟ୍ ଅବଭିୟସଲି ତା, କାହିଁକିନା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଯଦି ଗୋଟିଏ ଅର୍ଗାନିଜମରେ ରହୁଛି, ତ that means it's a hermaphrodite organism. So ଆମର ଏଇ ଯେଉଁ ପ୍ରୋଗ୍ଲଟିଡ୍ସ ରହୁଛନ୍ତି, ସେମାନେ ବି ତିନି ପ୍ରକାର। କ'ଣ କ'ଣ ନା see, these are immature proglottids, mature proglottids and gravid proglottids. Immature proglottids generally anterior ପାର୍ଟରେ ରହୁଛନ୍ତି, ବଡ଼ିର ଆଣ୍ଟେରିୟର ପାର୍ଟରେ ରହୁଛନ୍ତି। ଆଣ୍ଡ ସେମାନେ କ'ଣ ହେଇଥାନ୍ତି ନା these are devoid of reproductive organs, and mature proglottids ଗୁଡ଼ାକରେ fully formed reproductive organs, both male ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ରହିଥାଏ। ଆଉ ଗ୍ରାଭିଡ୍ ପ୍ରୋଗ୍ଲୋଟିଡ୍ସରେ କମ୍ପ୍ଲିଟଲି ଡିଜେନେରେଟ୍ ହେଇଥାଏ। ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ଗୁଡ଼ାକ ମ୍ୟାଚ୍ୟୁର ପ୍ରୋଗ୍ଲୋଟିଡ୍ସରେ ଥିବେ, ସେମାନେ ଯେତେବେଳେ ଗ୍ରାଭିଡ୍ ପ୍ରୋଗ୍ଲୋଟିଡ୍ସରେ କନଭର୍ଟ ହେଇଥିବେ, ତ ସେଥିରୁ କମ୍ପ୍ଲିଟଲି ସେ ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ଗୁଡ଼ାକ ଡିଜେନେରେଟ୍ ହେଇଯାଇଥିବ। ଆଉ ସେଇଠି ଗୋଟେ ୟୁଟେରସ୍ ଥିବ, ଯେଉଁ ୟୁଟେରସ୍ଟା ଫୁଲ୍ ହେଇଥିବ କେଉଁଥିରେ ନା ଫର୍ଟିଲାଇଜଡ୍ ଏଗ୍ରେ ଫୁଲ୍ ହେଇକି ଥାଏ। Okay, these are about the body structure of Taenia solium. Then ଆମେ ତାର ଡିସ୍କସ୍ କରିବା କ'ଣ ନା ଲାଇଫ୍ ସାଇକେଲ ଉପରେ।
ଆମେ ଆଗରୁ ଜାଣିଛେ ଟେନିଆ ସୋଲିୟମ୍ ହେଉଛି ଗୋଟେ ଡାଇଜେନେଟିକ୍ ସିଷ୍ଟୋଡ୍। ତାର ଡେଫିନେଟିଭ୍ ହୋଷ୍ଟ ହେଉଛି ହ୍ୟୁମାନ୍ ବିଙ୍ଗ ଆଉ ଇଣ୍ଟରମିଡ଼ିଏଟ୍ ହୋଷ୍ଟ ହେଉଛି ପିଗ୍। ତ ଏଇ ଯେଉଁ ଦୁଇଟା ହୋଷ୍ଟଙ୍କ ଥ୍ରୁରେ ସେ କେମିତି ତାର ଲାଇଫ୍ ସାଇକେଲକୁ କମ୍ପ୍ଲିଟ୍ କରେ, ସେଇଟା ଆମେ ଏଇ ଡାଇଗ୍ରାମ ଥ୍ରୁରୁ କମ୍ପ୍ଲିଟଲି ବୁଝିପାରିବା। So let's start. ପ୍ରଥମେ କ'ଣ ହେଇଥାଏ ନା ଆଡଲ୍ଟ ଓର୍ମ ଗୁଡ଼ାକ କାହା ଭିତରେ ଥାନ୍ତି ନା ଆମର ହ୍ୟୁମାନ୍ ବିଙ୍ଗରେ ଥାନ୍ତି। ହ୍ୟୁମାନ୍ ବିଙ୍ଗର ଇଣ୍ଟେଷ୍ଟାଇନ୍ରେ ସେମାନେ ସବୁ ଥାନ୍ତି। ତ ସେଇଥିରୁ କ'ଣ ହୁଏ ନା ସେଇ ଯେଉଁ ଗ୍ରାଭିଡ୍ ପ୍ରୋଗ୍ଲୋଟିଡ୍ସ ଗୁଡ଼ାକ ଥାନ୍ତି, ଗ୍ରାଭିଡ୍ ପ୍ରୋଗ୍ଲୋଟିଡ୍ କ'ଣ ନା ଯେଉଁଥିରେ କି ରିପ୍ରଡକ୍ଟିଭ୍ ଅର୍ଗାନ୍ ଗୁଡ଼ାକ କମ୍ପ୍ଲିଟଲି ଡିଜେନେରେଟ୍ ହେଇଥିବ ଆଉ ୟୁଟେରସ୍ ଫୁଲ୍ ହେଇଥିବ ଫର୍ଟିଲାଇଜଡ୍ ଏଗ୍ରେ। ସେଇ ଗ୍ରାଭିଡ୍ ପ୍ରୋଗ୍ଲୋଟିଡ୍ସ ଗୁଡ଼ାକ ହ୍ୟୁମାନ୍ ଫିସେସ୍ ଥ୍ରୁରେ ଆଉଟସାଇଡ଼୍କୁ ଆସନ୍ତି। ଯେତେବେଳେ ଆଉଟସାଇଡ଼୍କୁ ଆସନ୍ତି, ଆଟ୍ ଗ୍ରାଉଣ୍ଡ ସେମାନେ କ'ଣ ହୁଅନ୍ତି ନା ପ୍ରୋଗ୍ଲୋଟିଡ୍ସ ଗୁଡ଼ାକ ଡିସଇଣ୍ଟିଗ୍ରେଟ୍ ହେଇକି ସେମାନେ କ'ଣ ହୁଅନ୍ତି ନା they are converted into numerous oncospheres. ତାପରେ କ'ଣ ହୁଏ ନା ପିଗ୍ କ'ଣ କରେ ନା ରେଗୁଲାରଲି ଫିଡ୍ କରେ କ'ଣ ଫିସେସ୍ରେ। ଆଉ ସେଇ ପିଗ୍ ଯେତେବେଳେ ଇନଫେକ୍ଟେଡ୍ ଅଙ୍କୋସ୍ପିୟର୍ସ ଗୁଡ଼ାକୁ ଇଞ୍ଜେଷ୍ଟ କରେ, ସେତେବେଳେ ସେଇ ଯେଉଁ ଅଙ୍କୋସ୍ପିୟର୍ସ ଗୁଡ଼ାକ କ'ଣ ହୁଅନ୍ତି ନା ପିଗ୍ ଭିତରକୁ ଯାଇକି ଇନଫେକ୍ସନ୍ କ୍ୟାରି କରନ୍ତି ଆଣ୍ଡ ପିଗ୍ଟା ସର୍ଭ କରେ କ'ଣ ଆଜ୍ ଇଣ୍ଟରମିଡ଼ିଏଟ୍ ହୋଷ୍ଟ। ତାପରେ କ'ଣ ହୁଏ ନା ପିଗ୍ର ଷ୍ଟୋମାକ୍ରୁ ସେମାନେ କେଉଁଠିକି ଯାଆନ୍ତି ନା oncospheres reach to the small intestine. ତାପରେ ସିଷ୍ଟମିକ୍ ସର୍କୁଲେସନ୍ ଥ୍ରୁରେ ଏଇଠି ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଆସିଲେ, ଦେନ୍ ସିଷ୍ଟମିକ୍ ସର୍କୁଲେସନ୍ ଥ୍ରୁରେ ସେମାନେ ଆସିକି ପହଞ୍ଚିବେ କେଉଁଠି ନା ଷ୍ଟ୍ରିଏଟେଡ୍ ମସଲ୍ରେ ପହଞ୍ଚିବେ and they will be converted into କ'ଣ ନା ସିଷ୍ଟିସର୍କସ୍। ସେଇ ସିଷ୍ଟିସର୍କସ୍ଟା କେଉଁଠି ରହିଲା ନା ପିଗ୍ର ଷ୍ଟ୍ରିଏଟେଡ୍ ମସଲ୍ସରେ ରହିଲା। ଯେତେବେଳେ human being under cooked pork ଖାଇଲେ ବା ପିଗ୍କୁ ମାନେ ଯଦି ଆମେ ଖାଉଛେ, ତାକୁ ଅଣ୍ଡର କୁକ୍ ଅବସ୍ଥାରେ ଖାଇଛେ, ଦେନ୍ ସେଇ ସିଷ୍ଟିସର୍କସ୍ଟା ହ୍ୟୁମାନ୍ ଆକ୍ୱାର କଲା, ହ୍ୟୁମାନ୍ ବି ଇନଫେକ୍ଟେଡ୍ ହେଲା। ତାପରେ କ'ଣ ହେବ ନା ସେଇ ହ୍ୟୁମାନ୍ ବିଙ୍ଗ ଭିତରେ ସେଇ ସିଷ୍ଟିସର୍କସ୍ଟା ଡେଭଲପ୍ କରିବ କ'ଣ ନା କମ୍ପ୍ଲିଟ୍ ଆଡଲ୍ଟ ପର୍କ ଓର୍ମକୁ ଡେଭଲପ୍ଡ ହେବ। ଦେନ୍ ସେଠି ପୁଣି ସିଏ ଫୁଲି ଫର୍ମଡ ହେଇସାରିଥିଲା, ଆଡଲ୍ଟ ହେଇସାରିଲା ପରେ ସେ ପୁଣି ଏଗେନ୍ ରିପ୍ରଡକ୍ସନ୍ କରିବ, ପୁଣି ସାଇକେଲଟା କଣ୍ଟିନ୍ୟୁ ହେବ। ଏଇ ମ୍ୟାନରରେ କ'ଣ ହେଇଥାଏ ନା ରିପ୍ରଡକ୍ସନଟା କମ୍ପ୍ଲିଟ୍ ହେଇଥାଏ ବା ତା ଲାଇଫ୍ ସାଇକେଲଟା କମ୍ପ୍ଲିଟ୍ ହେଇଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ପିଗ୍ ଥ୍ରୁରେ ବି ହ୍ୟୁମାନ୍ ଇନଫେକ୍ସନ୍ ଆକ୍ୱାର ନ କରିକି ଡାଇରେକ୍ଟଲି ଯଦି କ'ଣ ହେଇଥିବ ନା ଇନଫେକ୍ଟେଡ୍ ୱାଟର ବା ଯେଉଁ କଣ୍ଟାମିନେଟେଡ୍ ଫୁଡ଼୍ ଆଉ ୱାଟର ସେ ଯେତେବେଳେ ଡ୍ରିଙ୍କିଂ ୱାଟର ୟୁଜ୍ କରୁଛି, ଦେନ୍ ତା ଦ୍ୱାରା ବି ସେ ବେଳେବେଳେ ଇନଫେକ୍ସନ୍ ହୁଏ। ମାନେ ପିଗ୍ଟାକୁ ଅଣ୍ଡର କୁକ୍ଡ ଅବସ୍ଥାରେ ନ ଖାଇକି ଯଦି କଣ୍ଟାମିନେଟେଡ୍ ଡ୍ରିଙ୍କିଂ ୱାଟର ସେ ଆକ୍ୱାୟାର କରୁଛି, ତ ସେଇଥିରେ କ'ଣ ଥିବ ନା ସେ ଯେଉଁ ମାନେ କ'ଣ ଯେଉଁ ଅଙ୍କୋସ୍ପିୟର୍ସ ଗୁଡ଼ାକ ଥାନ୍ତି ଗ୍ରାଭିଡ୍ ପ୍ରୋଗ୍ଲୋଟିଡ୍ସରୁ, ସେ ଯେଉଁ ହ୍ୟୁମାନ୍ ଫିସେସ୍ରେ ଆସିକି ଥାନ୍ତି, ଥ୍ରୁରେ ବାହାରକୁ ଆସିଥାନ୍ତି, ସେଇ ଅଙ୍କୋସ୍ପିୟର୍ସ ଗୁଡ଼ାକ ଥିବେ। ସେଇ ଅଙ୍କୋସ୍ପିୟର୍ସ ଥ୍ରୁରେ ସେମାନେ କ'ଣ କରନ୍ତି ନା ଇନଫେକ୍ସନ୍ ଆକ୍ୱାୟାର କରିକି ନିଜେ ବି ଇନଫେକ୍ଟେଡ୍ ହେଇଥାନ୍ତି। Okay, this is about the complete life cycle of Taenia solium, and ଏଇ ଭିଡ଼ିଓର କମ୍ପ୍ଲିଟ୍ ନୋଟ୍ସ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ରହିଛି। Thank you.